Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ବା ତୁମର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024 ପାଇଁ କ୍ଲାସ୍ IX ବା ନାଇନ୍ଥ କ୍ଲାସ୍ର ଆମେ ସାଧାରଣ ବିଜ୍ଞାନ ବା ତୁମର ଦ୍ୱିତୀୟ GSC, ଠିକ୍ ଅଛି, ଜେନେରାଲ ସାଇନ୍ସର ଦ୍ୱିତୀୟ ପତ୍ର ଯାହାକି ରହିଛି ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତୁମର ଦେଖ, ସବଜେକ୍ଟିଭର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଦେଖିବା। ଠିକ୍ ଅଛି। ଏବଂ ଏହା ତୁମର କପିରାଇଟ୍ ରୋଷ୍ଟର ରହିଛି, ସେଠି ଡି ରହିଛି। ଠିକ୍ ଅଛି। ସମୟ ରହିବ 1 ଘଣ୍ଟା 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା ରହିବ 50। ଠିକ୍ ଅଛି। ତାହେଲେ ଆମେ ଦେଖିବା। ଦେଖ ତ, ଦେଖ, ପ୍ରଶ୍ନ ରହିଛି, ଆମେ ଦେଖିବା। ଠିକ୍ ଅଛି। ଫାଷ୍ଟ ରହିଛି ତୁମର ଫିଜିକାଲ ସାଇନ୍ସ। ଠିକ୍ ଅଛି। ଏଇଟା ତୁମର ସେଟ୍ ଡି। ଠିକ୍ ଅଛି, ସେଟ୍ ଡି। ଠିକ୍ ଅଛି। ଦେଖ, ଫିଜିକାଲ ସାଇନ୍ସ ପ୍ରଥମେ ରହିଛି, ତୁମେ ଦେଖିବା। ଦେଖ, ଏକର ଏ ରହିଛି, ବାଷ୍ପୀଭବନ କ'ଣ? ଏହାକୁ କେଉଁ ସବୁ କାରକ କିପରି ପ୍ରଭାବିତ କରନ୍ତି ବୁଝାଅ, କିମ୍ବା ସସ୍ପେନ୍ସନ୍ କ'ଣ? ଏହାର ଧର୍ମ ଗୁଡ଼ିକ ଲେଖ। ଠିକ୍ ଅଛି। ତ ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ତାହେଲେ ଆମେ ଉତ୍ତର ଦେଖିବା। ଦେଖ, ରହିଛି ବାଷ୍ପୀଭବନ କ'ଣ? ଠିକ୍ ଅଛି। ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ଠିକ୍ ଅଛି। ପ୍ରଥମେ ଲେଖି ନେବ ବାଷ୍ପୀଭବନ କାହାକୁ କୁହାଯାଏ, ଦେନ୍ ତୁମେ ଏହାର ଯେଉଁ ରହିଛି, ଠିକ୍ ଅଛି, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକୁ ଭଲ ଭାବରେ ଏକ୍ସପ୍ଲେନ୍ କରିବ। ଠିକ୍ ଅଛି। ଏଭଳି ଯଦି ଠିକ୍ରେ ଲେଖୁଛ, ତାହେଲେ 4 ମାର୍କ ପାଇଯିବ। ନେକ୍ସଟ, ଏହାର ଅରେ ଯେଉଁ ଥିଲା ସସ୍ପେନ୍ସନ୍। ଦେଖ, ସସ୍ପେନ୍ସନ୍ କାହାକୁ କୁହାଯାଏ? ଏହାର ଧର୍ମ ଗୁଡ଼ିକ ଲେଖ। ପ୍ରଥମେ ଲେଖିନେବ ସସ୍ପେନ୍ସନ୍ କାହାକୁ କୁହାଯାଏ, ଦେନ୍ ଏହାର ଧର୍ମ ଗୁଡ଼ିକ ଲେଖିବ। ଦେଖ, ସସ୍ପେନ୍ସନ୍ର ଧର୍ମ। ଠିକ୍ ଅଛି। ଏହାକୁ ଭଲ ଭାବରେ ତିନି ଚାରୋଟି ଲେଖିନେବ। ଠିକ୍ ଅଛି। ଏଭଳି ତୁମେ ଉତ୍ତର କରିବ। ତ ଦେଖିବା ଆମେ ନେକ୍ସଟ, ଏକର ଏ ଗଲା, ନେକ୍ସଟ ଆମେ ଯିବା ଏକର ବି। ଦେଖ, ଏକର ବି ରହିଛି, ଲେଖ ପଦ୍ଧତିରେ ଗତିର ଦ୍ୱିତୀୟ ସମୀକରଣର ବିପତ୍ତିର କିମ୍ବା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମକୁ ଲେଖି ବୁଝାଅ। ଠିକ୍ ଅଛି। ଯେକୌଣସି ଗୋଟିଏ କର, 5 4 ମାର୍କ ପାଇଯିବ। ତମେ ଦେଖିବା ତାହେଲେ। ଦେଖ, ଗତିର ଦ୍ୱିତୀୟ ସମୀକରଣ ସମୟ ପରିବେଗ ଲେଖଚିତ୍ରରୁ ନିଗମନ କରିପାରିବ। ଠିକ୍ ଅଛି। ଏଭଳି ଭଲ ଭାବରେ ପଏଣ୍ଟ ପଏଣ୍ଟ କରିକି ଲେଖିବ ଏବଂ ଲେଖଚିତ୍ର ମଧ୍ୟ ତୁମେ କରିପାରିବ। ଠିକ୍ ଅଛି, ପେନସିଲରେ। ନେକ୍ସଟ ଦେଖ, ନେକ୍ସଟ ରହିଛି ତୁମର ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ଠିକ୍ ଅଛି। ତ ଏହା କ'ଣ ଲେଖିବ, ଦେନ୍ ଆକୁ ଏହା ବିଷୟରେ ବର୍ଣ୍ଣନା କରିବ। ଠିକ୍ ଅଛି। ସମ୍ବେଗ କ'ଣ ଲେଖିବ ଏବଂ ଏହାର ଏକକ ଗୁଡ଼ିକ ଲେଖିବ, ତା ସହିତ ଉଦାହରଣ ମଧ୍ୟ ଦେବାକୁ ପଡ଼ିବ। ଠିକ୍ ଅଛି। ତେବେ ଯାଇ ଫୁଲ୍ ମାର୍କ ପାଇପାରିବ। ତ ଆମେ ନେକ୍ସଟ ଦେଖିବା। ଦେଖ, ବି ଦେଖିଲେ, ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ ରହିଛି ତୁମର 2ର ଏ, ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ? ଏହାର ଦୁଇଟି ଉଦାହରଣ ଦିଅ। କଠିନ ପଦାର୍ଥର ଧର୍ମ ଗୁଡ଼ିକୁ ଲେଖ। 3 ମାର୍କିଆ ପ୍ରଶ୍ନ, ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ତୁମେ ଦେଖିବା। ଦେଖ, ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ ସଂକ୍ଷେପରେ ବୁଝାଇବ। ଠିକ୍ ଅଛି। ଦେନ୍ ତୁମେ ଏଠି ପଦାର୍ଥର ବିଭିନ୍ନ ଅବସ୍ଥା ଗୁଡ଼ିକ ନାମ ଲେଖ, ପ୍ରତ୍ୟେକ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବ। ଠିକ୍ ଅଛି। ଏଇଟା ମଧ୍ୟ ଆଉ ଗୋଟେ ଯେଉଁ ଅରେ ଥିଲା ପ୍ରଶ୍ନ, ଏହାର ଉତ୍ତର ରହିଛି। ଠିକ୍ ଅଛି। କଠିନ ଅବସ୍ଥା ବିଷୟରେ ଲେଖିବ। ତ ଆମେ ନେକ୍ସଟ ଦେଖିବା। ଦେଖ, ବି ରହିଛି, ମୌଳିକ ଓ ଯୌଗିକ ମଧ୍ୟରେ ତିନୋଟି ପ୍ରଭେଦ ଲେଖ। କେନ୍ଦ୍ର ପ୍ରସାରଣ ପଦ୍ଧତି କ'ଣ? ଏହାର ଦୁଇଟି ପ୍ରୟୋଗ ଲେଖ। ଯେକୌଣସି ଗୋଟିଏ ଲେଖିବ, ତୁମେ ଏଠି 3 ମାର୍କ ପାଇବ। ଠିକ୍ ଅଛି। ତୁମେ ଦେଖିବା। ଦେଖ, ମୌଳିକ କ'ଣ ରହିଛି ଦେଖ, ଲେଖିନେବ। ଠିକ୍ ଅଛି। ନେକ୍ସଟ ଯୌଗିକ କ'ଣ ରହିଛି ଲେଖିବ। ଠିକ୍ ଅଛି। ଇଏ ରହିଛି ମୌଳିକ। ଠିକ୍ ଅଛି। ମୌଳିକରେ ହିଁ ତିନୋଟି ପଏଣ୍ଟ ରହିଛି। ନେକ୍ସଟ ଇଏ ରହିଛି ଯୌଗିକ। ଠିକ୍ ଅଛି। ମୌଳିକ ଆଉ ଯୌଗିକ ମଧ୍ୟରେ ପାର୍ଥକ୍ୟ ଲେଖିବ। ତୁମର ପ୍ରଶ୍ନ ଥିଲା ନା, ମୌଳିକ ଯୌଗିକ ମଧ୍ୟରେ ତିନୋଟି ପ୍ରଭେଦ ଲେଖିବ। ନେକ୍ସଟ ଇଏ ରହିଛି ଦେଖ ତୁମର କେନ୍ଦ୍ର ପ୍ରସାରଣ ପଦ୍ଧତି କ'ଣ? ଏହାର ଦୁଇଟି ପ୍ରୟୋଗ ଲେଖିବ। ଠିକ୍ ଅଛି। ପ୍ରଥମେ ଲେଖିନେବ କେନ୍ଦ୍ର ପ୍ରସାରଣ ପଦ୍ଧତି କ'ଣ, ଦେନ୍ ପ୍ରୟୋଗ ଗୁଡ଼ିକ ଲେଖିବ। ଦେଖ, ତିନୋଟି ପ୍ରୟୋଗ ରହିଛି, ତୁମେ ଲେଖିପାରିବ ଇଜିଲି। ଠିକ୍ ଅଛି। ତାହେଲେ ଆମେ ନେକ୍ସଟ ଦେଖିବା। ଦେଖ, ନେକ୍ସଟ ରହିଛି, ବିସ୍ଥାପନ ଓ ଦୂରତା ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ, କିମ୍ବା ନ୍ୟୁଟନଙ୍କ ତୃତୀୟ ଗତି, ଠିକ୍ ଅଛି, ଥାର୍ଡ଼ ଲ, ତୃତୀୟ ଗତି ନିୟମ ଲେଖି ଏହାର ଏକ ପ୍ରୟୋଗ ବୁଝାଅ। ଠିକ୍ ଅଛି। ଗୋଟିଏ କରିବ, 3 ମାର୍କ ପାଇବ। ତ ଆମେ ଦେଖିବା ଉତ୍ତର। ଦେଖ, ଦୂରତା ଆଉ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ଠିକ୍ ଅଛି। ରହିଛି, ଭଲ ଭାବରେ ଲେଖିପାରିବ। ଦେନ୍ ନା ଯଦି ଏଇଟା କରିବ ନା ତାହେଲେ ତୁମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଲେଖି ଗୋଟେ ଉଦାହରଣ ସହ ବୁଝାଇବ। ଠିକ୍ ଅଛି। ଏ ରହିଛି ଦେଖ। ତ ନେକ୍ସଟ ଆମେ ଯିବା, ସି ଗଲା, ନେକ୍ସଟ ଆମେ ଡି ଦେଖିବା।
ସରି, 3 3ର ଏ ଦେଖିବା। ଠିକ୍ ଅଛି, ସେ ସବୁ ତୁମର 2 ମାର୍କିଆ ପ୍ରଶ୍ନ ରହିଛି। କ୍ରିକେଟ ଖେଳରେ ଜଣେ କ୍ଷେତ୍ର ରକ୍ଷକ ବଲ୍କୁ କ୍ୟାଚ୍ କରିବା ସମୟରେ ହାତକୁ କ୍ରମଶଃ ତଳକୁ ଖସାଇ ଦେବାର କାରଣ କ'ଣ? କିମ୍ବା 10 କେଜି ବସ୍ତୁତ୍ୱର ଏକ କାଠ ବାକ୍ସ 80 ସେମି ଉଚ୍ଚତାରୁ ଖସି ପଡ଼ିଲା। ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହେବ ଲେଖିବ। ଯେକୌଣସି ଗୋଟିଏ ଲେଖିବ। ଏଠି ମଧ୍ୟ ତୁମେ 2 ମାର୍କ ପାଇବ। ଠିକ୍ ଅଛି, ତାହେଲେ ଆମେ ଦେଖିବା ଉତ୍ତର। ଦେଖ, ରହିଛି, ଦ୍ରୁତଗାମୀ କ୍ରିକେଟ ବଲ୍କୁ ଧରିଲା ବେଳେ ଖେଳାଳି ବଲ୍ଟିକୁ ଧରି ପାପୁଲିକୁ କ୍ରମଶଃ ତଳକୁ ଖସାଇ ଆଣେ କାହିଁକି? ଉତ୍ତର ରହିଛି। ନେକ୍ସଟ ରହିଛି, 10 କେଜି ବସ୍ତୁତ୍ୱର ଏକ କାଠ ବାକ୍ସ 80 ସେମି ଉଚ୍ଚତାରୁ ଖସି ପଡ଼ିଲା। ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ବାକ୍ସରୁ ଭୂମିକୁ ସ୍ଥାନାନ୍ତରିତ ହେଲା ଲେଖିବ। ଠିକ୍ ଅଛି, ଜି ମଧ୍ୟ ଦେଇଛି 10 ମିଟର ସେକେଣ୍ଡ ଇନଭର୍ସ। ଠିକ୍ ଅଛି, ଏହାର ଉତ୍ତର ରହିଛି, ତୁମେ ଲେଖିପାରିବ। ତ ଦୁଇଟି ଯାକ ଉତ୍ତର ଦେଖିଲେ। ନେକ୍ସଟ ଆମେ ଯିବା ତୁମର, ଗୋଟେ ସେକେଣ୍ଡ। ନେକ୍ସଟ ଆମେ ଯିବା। ଦେଖ, ବି ରହିଛି, ଗୋଟିଏ ଫଳ ଗଛରୁ ଛିଡ଼ି 2 ସେକେଣ୍ଡ ପରେ ଭୂମିରେ ପଡ଼ିଲା। ଗଛର ଉଚ୍ଚତା କେତେ? ଜି ମଧ୍ୟ ଦେଇଛି 10 metre second, 10 metre second square. ତ ଏଇଟା ମଧ୍ୟ ତୁମର 3 ମାର୍କିଆ ପ୍ରଶ୍ନ, ଗୋଟିଏ କରିବ। କିମ୍ବା ସମଗତି ଓ ଅସମଗତି କ'ଣ ବୁଝାଇବ। ଦେଖ, ସମଗତି ଆଉ ଅସମଗତି ରହିଛି। ଠିକ୍ ଅଛି, ପାର୍ଥକ୍ୟ ଲେଖିବ, ବୁଝାଇବ। ତୁମେ ଚାହିଁଲେ ଗୋଟିଏ ଗୋଟିଏ ପଏଣ୍ଟ ମଧ୍ୟ ଲେଖିପାରିବ। ଠିକ୍ ଅଛି, ସମଗତି କ'ଣ ଲେଖିନେବ, ପୁଣି ଅସମଗତି କ'ଣ ଲେଖିନେବ, ବାସ୍, 2 ମାର୍କିଆ ପ୍ରଶ୍ନ। ଠିକ୍ ଅଛି, ନେକ୍ସଟ ଏହାର ଅରେ ଯେଉଁ ଥିଲା ଗୋଟିଏ ଗଛ। ଠିକ୍ ଅଛି, ଏଠି ଦେଖ, ଉଦାହରଣ ନିଆଯାଇଛି ନଡ଼ିଆ ଗଛ। ଠିକ୍ ଅଛି, ତ ଦେଖ, ଗୋଟିଏ ନଡ଼ିଆ ଗଛରୁ ଏକ ନଡ଼ିଆ ଖସି ଭୂମିରେ ପଡ଼ିବାକୁ 2 ସେକେଣ୍ଡ ସମୟ ଲାଗିଲା। ତେବେ ନଡ଼ିଆ ଗଛର ଉଚ୍ଚତା କେତେ ଏବଂ ନଡ଼ିଆଟି ଭୂମିରେ ପଡ଼ିଲା ବେଳେ ତା'ର ପରିବେଗ କେତେ? ଜି ମଧ୍ୟ ଦେଇଛି 10 ମିଟର ବାଇ ସେକେଣ୍ଡ ସ୍କୋୟାର। ଠିକ୍ ଅଛି, ଏଠି ମଧ୍ୟ ସେମ୍ ପ୍ରଶ୍ନ ଥିଲା। ଠିକ୍ ଅଛି, ତ ଦେଖ ଏହାର ଉତ୍ତର, ନଡ଼ିଆ ଗଛର ଉଚ୍ଚତା ଆସିବ 20 ମିଟର, ନଡ଼ିଆର ପରିବେଗ ଆସିବ 20 ମିଟର ବାଇ ସେକେଣ୍ଡ। ନେକ୍ସଟ ଆମେ ଯିବା ତାହେଲେ। ଦେଖ, ବି ଗଲା, ଆମେ ସି ଦେଖିବା। ତାପମାତ୍ରା ବୃଦ୍ଧି ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ରୁତତର ହୁଏ, ଏହାର କାରଣ ଲେଖ। କିମ୍ବା ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଏହା କିପରି ଜାଣିବ ଲେଖିବ। ଯେକୌଣସି ଗୋଟିଏ ଲେଖିବ, 2 ମାର୍କ ପାଇବ। ତ ଦେଖ, ସିର ଆମେ ଦେଖିବା ଉତ୍ତର। ତାପମାତ୍ରା ବୃଦ୍ଧି ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ରୁତତର ହୁଏ, ଏହାର କାରଣ ଲେଖିନେବ। ଠିକ୍ ଅଛି, ଦୁଇଟି ପଏଣ୍ଟ ରହିଛି, ଭଲ ଭାବରେ ଲେଖିବ। ତ ନେକ୍ସଟ ଆମେ ଯିବା, ସି ଦେଖିଲେ, ଡି ଦେଖିବା। ସ୍ଫଟିକୀକରଣ ଦୁଇଟି ପ୍ରୟୋଗ ଲେଖ କିମ୍ବା ପାତନ ଆଉ ଆଂଶିକ ପାତନ ପ୍ରଣାଳୀ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଲେଖିବ। ଯେକୌଣସି ଗୋଟିଏ ଲେଖିବ, 2 ମାର୍କ ପାଇବ। ଠିକ୍ ଅଛି, ଦୁଇଟି ପଏଣ୍ଟ କରିକି ଲେଖିନେବ 2 ମାର୍କିଆ ପ୍ରଶ୍ନ ପାଇଁ। ଦେଖ, ପାତନ କ'ଣ ଲେଖିବ, ପୁଣି ଆଂଶିକ ପାତନ କ'ଣ ଲେଖିନେବ। ଠିକ୍ ଅଛି, ନେକ୍ସଟ ଆମେ ଯିବା। ଦେଖ, ସ୍ଫଟିକୀକରଣ ଦୁଇଟି ପ୍ରୟୋଗ ଲେଖିବ। ଠିକ୍ ଅଛି, ରହିଛି। ନେକ୍ସଟ ଆମେ ଯିବା ତାହେଲେ। ଦେଖ, ନେକ୍ସଟ ରହିଛି ପଞ୍ଚଜଗତ, ତୁମର ଲାଇଫ୍ ସାଇନ୍ସରୁ ଆସିଲା। ଠିକ୍ ଅଛି, ଜୀବବିଜ୍ଞାନରୁ ଆମେ ଦେଖିଲେ ପୂର୍ବ ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର 25 ମାର୍କ ଦେଖିଲେ। ନେକ୍ସଟ ଆମେ ଦେଖିବା ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନର ଆଉ 25 ମାର୍କ। ଠିକ୍ ଅଛି, ତ ଦେଖ, ଏକର ଏ ରହିଛି, ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କ'ଣ? ଏ ବର୍ଗୀକରଣ ପଦ୍ଧତିରେ ଜୀବମାନଙ୍କ ଶ୍ରେଣୀ ବିଭାଗ କର। କିମ୍ବା ସାଇକ୍ଲୋଷ୍ଟୋମାଟା ଓ ପାଇସେସ୍ ଶ୍ରେଣୀ ମାନଙ୍କର ଶାରୀରିକ ଗଠନ ଉଲ୍ଲେଖ କର। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ତ ଆମେ ଦେଖିବା, ଦେଖ ଉତ୍ତର, ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ, ଏହାର ଧାରା ବର୍ଣ୍ଣନା କରିବ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ଦେଖ, ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଠିକ୍ ଅଛି, ଏହାର ଶାରୀରିକ ଗଠନକୁ ବୁଝାଇବ। ଠିକ୍ ଅଛି, ବହିରେ ମଧ୍ୟ ମିଳିଯିବ, ତୁମେ ଲେଖିପାରିବ। ତ ଦେଖିବା ବି। ଦେଖ, ମାଇଟୋକଣ୍ଡ୍ରିଆର ଗଠନ ଓ ବିଶେଷତ୍ୱ ଉଲ୍ଲେଖ କର କିମ୍ବା କୁକୁଡ଼ା ପାଳନର ବିଭିନ୍ନ ଦିଗ ଆଲୋଚନା କର। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, ତୁମେ ଏଠି 4 ମାର୍କ ପାଇବ। ଏବଂ ତୁମର ଯେଉଁ ରହିଛି ପ୍ରଥମ ପ୍ରଶ୍ନ, ମାଇଟୋକଣ୍ଡ୍ରିଆର ଗଠନ ବିଶେଷତ୍ୱ ଉଲ୍ଲେଖ କର, ସେଠି ତୁମକୁ ଚିତ୍ର ଅନାବଶ୍ୟକ କହିଛି। ଦେଖ, ମାଇଟୋକଣ୍ଡ୍ରିଆର ଗଠନ କାର୍ଯ୍ୟ ଲେଖିବ। ଠିକ୍ ଅଛି, ଚିତ୍ର କରିବ ନାହିଁ, କେବଳ ଗଠନ କାର୍ଯ୍ୟ ବିଷୟରେ ଭଲ ଭାବରେ ଲେଖିବ, ତାହେଲେ 4 ମାର୍କ ପାଇଯିବ। ନା ଯଦି ତୁମେ ଚାହିଁଲେ କୁକୁଡ଼ା ପାଳନ ବିଷୟରେ ମଧ୍ୟ ଲେଖିପାରିବ। ଠିକ୍ ଅଛି, ସବୁ ରହିଛି ଦେଖ। ନେକ୍ସଟ ଆମେ ଦେଖିବା, ଦେଖ, ବି ଗଲା, ନେକ୍ସଟ ଆମେ ଦେଖିବା ସି। ସି ନୁହଁ, ତୁମର 2 ନମ୍ବର। 2ର ଏ ରହିଛି, ଟେରିଡୋଫାଇଟା ପର୍ବ ଅନ୍ତର୍ଭୁକ୍ତ ଉଦ୍ଭିଦର ଦୁଇ ଗୋଟି ଉଦାହରଣ ସହ ବିଶେଷତ୍ୱମାନ ଲେଖ କିମ୍ବା ପୋରିଫେରା ପ୍ରାଣୀମାନଙ୍କର ଦୁଇ ଗୋଟି ଉଦାହରଣ ସହ ବିଶେଷତ୍ୱମାନ ଲେଖ। ଯେକୌଣସି ଗୋଟିଏ ଲେଖିବ, 3 ମାର୍କ ପାଇବ। ତୁମେ ଦେଖିବା ଉତ୍ତର। ଦେଖ, ଟେରିଡୋଫାଇଟା ରହିଛି, ଆଉ କିଛି ରହିଛି। ଦେଖ, ନେକ୍ସଟ ରହିଛି ପୋରିଫେରା। ଠିକ୍ ଅଛି, ଯେକୌଣସି ଗୋଟିଏକୁ ଭଲ ଭାବରେ ଲେଖିବ। ଦେଖ, ନେକ୍ସଟ ଆମେ ଦେଖିବା ବି ରହିଛି, କୋଷଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ କିପରି ହୋଇଥାଏ କିମ୍ବା ଜୈବିକ କୃଷି କ'ଣ? ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ତୁମେ ଦେଖିବା ତାହେଲେ ଉତ୍ତର। ଦେଖ, ଜୈବିକ କୃଷି କ'ଣ ରହିଛି। ଠିକ୍ ଅଛି, ତୁମେ ଦେଖିନେବ। ମୁଁ ଗୋଟିଏ ହିଁ ଉତ୍ତର ଆଣିଛି ଜୈବିକ କୃଷି ବିଷୟରେ। ଏଇଟା ତୁମକୁ ବହିରେ ମଧ୍ୟ ମିଳିଯିବ। ଏଇଟା ମଧ୍ୟ ତୁମକୁ ବହିରେ ମିଳିଯିବ, ତୁମେ ଦେଖି ଲେଖିପାରିବ। ନା ଯଦି ତୁମେ ଜୈବିକ କୃଷି କ'ଣ ମଧ୍ୟ ଲେଖିନେବ, ତୁମେ ପାଇଯିବ 3 ମାର୍କ। ନେକ୍ସଟ ଆମେ ଦେଖିବା ସି ନମ୍ବର ରହିଛି, ମାଇଟୋକଣ୍ଡ୍ରିଆର ନାମାଙ୍କିତ ଚିତ୍ର କର, ବର୍ଣ୍ଣନା ଅନାବଶ୍ୟକ। ମାନେ ଏଠି ତୁମକୁ ବର୍ଣ୍ଣନା ମାନେ ତା ବିଷୟରେ ଆଉ କିଛି ଲେଖିବାକୁ ପଡ଼ିବନି। ଠିକ୍ ଅଛି, ଯଦି ମାଇଟୋକଣ୍ଡ୍ରିଆ କଲ, ତାହେଲେ ତା ବିଷୟରେ ଆଉ କିଛି ଲେଖିବାକୁ ଦରକାର ନାହିଁ। କେବଳ ଚିତ୍ର କରିକି ତାର ନେମିଂ କରିନେବ। ଠିକ୍ ଅଛି, ନାଁ ଗୁଡ଼ିକ ଲେଖିନେବ। କିମ୍ବା ପ୍ରାଣୀକୋଷର ନାମାଙ୍କିତ ଚିତ୍ର ଅଙ୍କନ କର, ଏଠି ମଧ୍ୟ ବର୍ଣ୍ଣନା ଅନାବଶ୍ୟକ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, ତୁମେ ଏଠି 4 3 ମାର୍କ ପାଇଯିବ। ତ ଦେଖ, ଏ ରହିଛି, ଦେଖ, ପ୍ରାଣୀକୋଷ, ଏ ରହିଛି ମାଇଟୋକଣ୍ଡ୍ରିଆ। ଠିକ୍ ଅଛି, ତ ଡ୍ରଇଂ କଥା ଯଦି ଆମେ ଦେଖିବା, ତୁମେ ଯେହେତୁ କ'ଣ ନା ଏଠି ଆଉ ବର୍ଣ୍ଣନା କିଛି କରିବନି। ଠିକ୍ ଅଛି, କେବଳ ନାମାଙ୍କିତ ଚିତ୍ରକୁ ଅଙ୍କନ କରିବ। ଠିକ୍ ଅଛି, ଆଉ ନେମିଂ ଗୁଡ଼ିକୁ ଭଲ ଭାବରେ ମନେ ରଖିବ। ଠିକ୍ ଅଛି, ଏ ଯେଉଁ ନାମାଙ୍କନ ପାଇଁ ତୁମେ ଚିତ୍ର ଯଦି ଭଲ ନ ହେଉଛି ତାହେଲେ ବି ଚଳିବ, କିନ୍ତୁ ଯଦି ଠିକ୍ ଜାଗାରେ ଯଦି ତୁମେ ଠିକ୍ ନେମ୍ ଲେଖିଛ, ଠିକ୍ ଅଛି, ଭଲ ଭାବରେ ନାମ ଦେବ ଭଲ ଭାବରେ, ତାହେଲେ ତୁମେ ଫୁଲ୍ ମାର୍କ ପାଇଯିବ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, 3ର ଏ ରହିଛି, ସିଲେଣ୍ଟେରେଟା ପର୍ବ ପ୍ରାଣୀମାନଙ୍କ ଶରୀର ଗଠନ କିପରି ହୋଇଥାଏ କିମ୍ବା ଦୁଇ ଗୋଟି ଉଦାହରଣ ସହ ବିଭିନ୍ନ ଜୀବ ବିଲୁପ୍ତିର ମୂଳ କାରଣ ଲେଖ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ତୁମେ ଦେଖିବା। ଦେଖ, ରହିଛି ଏଠି ସିଲେଣ୍ଟେରେଟା। ଠିକ୍ ଅଛି, ଏହା ବିଷୟରେ ଲେଖିବ। ଦେନ୍ ଏହାର ଯେଉଁ ଅରେ ଥିଲା ପ୍ରଶ୍ନ, ବିଭିନ୍ନ ଜୀବ ବିଲୁପ୍ତିର ମୂଳ କାରଣ କ'ଣ? ପୃଥିବୀ ପୃଷ୍ଠରୁ ବିଲୁପ୍ତ ଦୁଇଟି ଜୀବର ଉଦାହରଣ ଦେଇକି ଏଠି ଲେଖିପାରିବ। ଠିକ୍ ଅଛି, ଦୁଇଟା କାରଣ ରହିଛି। ନେକ୍ସଟ ଆମେ ଯିବା। ଦେଖ, 3ର ହେଇଗଲା, 3ର ବି ଦେଖ, ମନେରାର ବିଶେଷତ୍ୱ ଲେଖ କିମ୍ବା ନ୍ୟୁକ୍ଲିଓସାଇଡ୍ ଓ ନ୍ୟୁକ୍ଲିଓଟାଇଡ୍ କ'ଣ? ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇଯିବ। ତ ଦେଖ, ମୁଁ ନେଇ ଆସିଛି ମନେରାର ଉତ୍ତର। ଠିକ୍ ଅଛି, ମନେରା କ'ଣ ଭଲ ଭାବରେ ଲେଖିବ, ବର୍ଣ୍ଣନା କରିବ। ଆଉ ନେକ୍ସଟ ଆମେ ଦେଖିବା, ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାର୍ଯ୍ୟ ଲେଖ କିମ୍ବା ଟିଲୋମିୟର କ'ଣ, ଏହାର କାର୍ଯ୍ୟ ଲେଖ। ଯେକୌଣସି ଗୋଟିଏ ଲେଖିବ, 2 ମାର୍କ ପାଇଯିବ। ତୁମେ ଦେଖିବା। ଦେଖ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ପ୍ରକାରଭେଦ ଲେଖ ଆଉ ପ୍ରତ୍ୟେକ ପ୍ରକାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାର୍ଯ୍ୟ ଲେଖ। ଠିକ୍ ଅଛି, ରହିଛି ଦୁଇ ପ୍ରକାର, ତୁମେ ଲେଖିବ। ଗୋଟିଏ ରହିଛି ସ୍ମୁଥ୍ ଆଉ ଗୋଟିଏ ରହିଛି ରଫ୍, ନା ନାହିଁ? ତୁମେ ଲେଖିବ। ନେକ୍ସଟ ଯେଉଁ ଅରେ ଥିଲା ଟିଲୋମିୟର କ'ଣ, ଠିକ୍ ଅଛି, ଟିଲୋମିୟର କ'ଣ ଥିଲା, ଏହାର କାର୍ଯ୍ୟ ଲେଖିବାକୁ କୁହାଯାଇଥିଲା, ଏହା ତୁମେ ଲେଖିପାରିବ। ଠିକ୍ ଅଛି, ନେକ୍ସଟ ଆଉ ଗୋଟିଏ ରହିଛି, ଦେଖିବା। ସି ଗଲା, ଆମେ ଡି ଦେଖିବା। ସ୍ୱଭୋଜୀ ଓ ପରଭୋଜୀ କ'ଣ, ମହୁର ଉପାଦେୟତା ଲେଖ। ଠିକ୍ ଅଛି, ତ ଦେଖ, ସ୍ୱଭୋଜୀ ପୋଷଣ କ'ଣ ଲେଖିବ, ପରଭୋଜୀ ପୋଷଣ କ'ଣ ଲେଖିବ। ନା ଯଦି ଏଗୁଡ଼ା ଲେଖୁନ, ତାହେଲେ ତୁମେ ମହୁର ଉପାଦେୟତା ଲେଖିପାରିବ। ଠିକ୍ ଅଛି, ଦୁଇ ତିନୋଟି ଲେଖିନେବ, 2 ମାର୍କ ପାଇଯିବ ଇଜିଲି। ଠିକ୍ ଅଛି, ଏଇଟା ସହଜ ରହିଛି। ତ ଟୋଟାଲ୍ ଆମେ ଦେଖିଲେ ପିଲାମାନେ, ଠିକ୍ ଅଛି, ତୁମର ଫିଜିକାଲ୍ ସାଇନ୍ସ ପ୍ଲସ୍ ଲାଇଫ୍ ସାଇନ୍ସର 50 ମାର୍କର ପ୍ରଶ୍ନ ଉତ୍ତର ଗୁଡ଼ିକ। ତ ନେକ୍ସଟ ତୁମକୁ କେଉଁ ସବଜେକ୍ଟ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ। ଭିଡ଼ିଓ ଏଣ୍ଡ କରିବା। Thank you all.